ଇଞ୍ଜିନିୟର୍ସ ଦିବସ ମହାସମାରୋହରେ ପାଳିତ। ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଇଞ୍ଜିନିୟର୍ସ ଦିବସ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଡକ୍ଟର ଲିଙ୍ଗରାଜ ପ୍ରସାଦ ପାତ୍ର, ଉପସଭାପତି, ITPI New Delhi, chairman, ITPI Odisha ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମୁଖ୍ୟ ଯନ୍ତ୍ରୀ ରତିକାନ୍ତ ସାବତ, ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ସରକାରୀ ବୈଷୟିକ ଶିଳ୍ପ ତାଲିମ ଅନୁଷ୍ଠାନ, ପୂର୍ବତନ ଉପସଭାପତି, SSW Odisha Ashish Kumar Padhi ଯୋଗ ଦେଇଥିଲେ। ଇଞ୍ଜିନିୟର ଆଶୁତୋଷ ପାତ୍ର ଇଞ୍ଜିନିୟର୍ସ ଦିବସର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଇଞ୍ଜିନିୟର ଅରୁଣ କୁମାର ପାଢ଼ୀ ଏବଂ ଇଞ୍ଜିନିୟର ଆଶୁତୋଷ ପାତ୍ରଙ୍କ ନିର୍ଦ୍ଦେଶନାରେ କଳାକାର ଇଞ୍ଜିନିୟର ଅକମ ମହାପାତ୍ର, ଡକ୍ଟର ସ୍ୱର୍ଣ୍ଣରାଣୀ ମିଶ୍ର ଏବଂ ଡକ୍ଟର ପ୍ରବୀର ଦାସ କଣ୍ଠଦାନ କରିଥିଲେ। ଡକ୍ଟର ଅରୁଣ କୁମାର ପାଢ଼ୀ, ମୁଖ୍ୟ ଯନ୍ତ୍ରୀ, DOWR, ରାଜ୍ୟ ସରକାର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। Doctor Jitendra Kumar Sahu, Head of Department, Mechanical, SMIT ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରସିଦ୍ଧା ଦାସ ଓ ପ୍ରଖ୍ୟାତି ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମର ସମାପ୍ତି ହୋଇଥିଲା। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, IGB news.
Sir, ଆପଣଙ୍କ ପରିଚୟଟା?
ମୁଁ ଅରୁଣ ପାଢ଼ୀ, retired Chief Engineer, Water Resource Department.
ଦିବସ ରହିଥିଲା, କେମିତି ପାଳନ କରାଗଲା?
ଆଜି ଆମର 56ତମ, 56th Engineers Day ଆମେ ସବୁ ବର୍ଷ ପାଳନ କରି ଆସିଛୁ ବ୍ରହ୍ମପୁରରେ। ଏ ବର୍ଷ ଆମର ଗୋଟେ ପ୍ଲାଟଫର୍ମ ତିଆରି କରିଛୁ ୱି the engineers. ସେଇଥିରେ ରିଟାୟାର୍ଡ, ସେଇଥିରେ ଇନ୍ ସର୍ଭିସ୍, ସମସ୍ତେ ସେଇଥିରେ ଅଛନ୍ତି। ଆଉ it is open, there is no bylaw, no registration, anything. Only it is open and it is a get together. We celebrate this for our this Engineers Day. ଆଉ ଏଇଥିରେ ବହୁତ ଜଣ ପାର୍ଟିସିପେଟ୍ କରିଥିବାରୁ ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଥିବାରୁ really we are thankful to everyone. ଆଲୋଚନାଟା ମୁଖ୍ୟତଃ ଆମେ ଦୁଇଟା ରଖିଲୁ। ଗୋଟେ ହେଲା ଏ ଯେଉଁ ଆମର ନ୍ୟୁ ଟେକ୍ନୋଲୋଜିଟାକୁ କେମିତି ଆଡପ୍ଟ କରିବା, ସେଇଟାକୁ ଗଲା। ଆଉ ଆମର ଆଉ ଜଣେ ସ୍ପେଶାଲ ସ୍ପିକର ଆସିଥିଲେ, ଅଶେଷ ପାଢ଼ୀ, ଯିଏକି ମୋ ପାଖରେ ଛିଡ଼ା ହେଇଛନ୍ତି। ସିଏ ବ୍ରହ୍ମପୁର, born and brought up at Berhampur. ତାଙ୍କର ଭିଜନ, ବ୍ରହ୍ମପୁରର ଡେଭଲପମେଣ୍ଟ ପାଇଁ ତାଙ୍କର ଭିଜନଟା ବି ସେ ଆଲୋଚନା କଲେ ଆଉ ସେଇଟା ବି ପ୍ରେଜେଣ୍ଟ କଲେ। Thank you, thank you very much.
ମୋ ନାଁ ଅଶେଷ ପାଢ଼ୀ, ମୁଁ JSW ଷ୍ଟିଲ୍ରେ EVP ଅଛି।
ଆଲୋଚନା ହେଇଥିଲା, କ'ଣ ରହିଥିଲା ମେସେଜ?
ମାନେ ଆଜି ଆମେ ଆସିଥିଲୁ ଇଞ୍ଜିନିୟର ଡେରେ ସେଲିବ୍ରେସନ୍ କରିବା ପାଇଁ। ଆମେ ହେଲୁ ଇଞ୍ଜିନିୟର। ଆମର ମୌଳିକ କର୍ତ୍ତବ୍ୟ ହେଲା to fix the problem of society. Society ପ୍ରୋବ୍ଲେମଟା fix କରିବୁ। ତ ଆଜି ଆମେ ଡିସ୍କସ୍ କଲୁ, ଯଦି ବ୍ରହ୍ମପୁରକୁ ନ୍ୟାସନାଲ୍ ମ୍ୟାପ୍ କି ଗ୍ଲୋବାଲ୍ ମ୍ୟାପ୍ରେ ଆଣିବାକୁ ପଡ଼ିବ, ତାହେଲେ ଆମେ ଇଞ୍ଜିନିୟର ମାନେ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ତ ଆମେ ଭାବିଲୁ କି ଆମେ ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ବନେଇବୁ, ଯଦି ଗୋଟେ ଆକ୍ସନ୍ ପ୍ଲାନ୍ ବନାଯିବ, ସେ ଆକ୍ସନ୍ ପ୍ଲାନ୍ରେ ଆମେ କହିବୁ କି କ'ଣ କ'ଣ ବ୍ରହ୍ମପୁରରେ କଲେ ବ୍ରହ୍ମପୁରଟା ଆଗକୁ ଯାଇପାରିବ ଆଉ ସେଥିରେ ଆମେ କ'ଣ କଣ୍ଟ୍ରିବ୍ୟୁଟ୍ କରିବୁ।
ବ୍ରହ୍ମପୁର ଆଉ ଆମର
ଦେଖନ୍ତୁ, ଗୋପାଳପୁର ଗୋଟେ ଅନୋଖା ଚିଜ୍। ସେଠି ବିଚ୍ ଟୁରିଜିମ୍ ହେଇପାରିବ। ସେଠି ଗୋଟେ ପୋର୍ଟ ଆସିସାରିଛି। ପୋର୍ଟ ଭିତ୍ତିକ ଯେତିକି ଶିଳ୍ପ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ସେଠି ଆସିପାରିବେ, ଯେମିତି EV car for example, steel plant, ଏ ସବୁ ଆସିପାରିବେ। ତା ବିଷୟରେ ଆମେ ଡିସ୍କସ୍ କଲୁ। ପାଣି ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ତା ବିଷୟରେ ଡିସ୍କସ୍ କଲୁ। So we have lot many plans. ଆମର ଗୋଟେ ଆଇଡ଼ିଆ ଅଛି ଇଞ୍ଜିନିୟର ମାନଙ୍କର। ଆମେ ତାକୁ ଗୋଟେ ଭଲ ଡକ୍ୟୁମେଣ୍ଟ କରିକି ତାକୁ ଆମେ ମାନ୍ୟବର ଚିଫ୍ ମିନିଷ୍ଟର ପାଖରେ ପହଞ୍ଚେଇବୁ।